ଆଇସିସି ଆଣିଲା ନୂଆ ଗାଇଡଲାଇନ୍, ଉଠିଯିବ ସଫ୍ଟ ସିଗ୍ନାଲ ବ୍ୟବସ୍ଥା। ହାଇ ରିସ୍କ ପୋଜିସନରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ। ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ପୂର୍ବରୁ ବଡ଼ ପରିବର୍ତ୍ତନ ହୋଇଛି। 7 ଜୁନ୍ରୁ ଡବ୍ଲ୍ୟୁଟିସି ଆରମ୍ଭ ହେବାକୁ ଥିବାବେଳେ ଜୁନ୍ 1 ତାରିଖରୁ ନୂଆ ନିୟମ ଲାଗୁ ହେବ। ଅମ୍ପାୟାରଙ୍କ ସଫ୍ଟ ସିଗ୍ନାଲ ଅନାବଶ୍ୟକ କହି ଆଇସିସି କମିଟି ଏହାକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ ଫାଷ୍ଟ ବୋଲରକୁ ସାମ୍ନା କରୁଥିବା ବ୍ୟାଟର ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ସେହିପରି ଯଦି ଷ୍ଟମ୍ପ ନିକଟରେ ୱିକେଟ୍ କିପର ଠିଆ ହେଉଛନ୍ତି କିମ୍ବା ବ୍ୟାଟର ନିକଟରେ ଫିଲ୍ଡିଂ ପାଇଁ ଫିଲ୍ଡର ଫିଲ୍ଡିଂ କରୁଛନ୍ତି, ତେବେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଆଇସିସି କରିଛି। କ୍ରିକେଟ ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସଫ୍ଟ ସିଗ୍ନାଲ ବ୍ୟବସ୍ଥା ଉଠିଯିବ ଏଥର ଏବଂ କିଛି ପରିବର୍ତ୍ତନ ଅଣାଯାଉଛି ଆଇସିସି ଗାଇଡଲାଇନରେ, କିଭଳି ଦେଖୁଛନ୍ତି ଏସବୁକୁ?
ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଇସିସି ଏହା ମଧ୍ୟରେ ଏକ ବିରାଟ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ଏ ଯୋଉ ରୁଲଟି ମଣ୍ଡେ ଦିନ ଆଇସିସି ମାନେ ଚେୟାରମ୍ୟାନ ଯିଏକି ଅଛନ୍ତି ସୌରଭ ଗାଙ୍ଗୁଲି, ସେ ମଧ୍ୟ ଏହାକୁ ଘୋଷଣା କରିଛନ୍ତି ଏବଂ ସଫ୍ଟ ସିଗ୍ନାଲ ଯୋଉ ନିୟମଟି ଥିଲା, ଏହାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ମ୍ୟାଣ୍ଡେଟରୀ କରାଯାଇଛି, ଆପଣଙ୍କର ହଉଛି ଟେଲ୍ ଏଣ୍ଡର ବ୍ୟାଟର ମାନେ ସେମାନେ ହେଲମେଟ ପିନ୍ଧିବାକୁ ବାଧ୍ୟ ଏବଂ କେତେକ ସର୍ଟ ଫିଲ୍ଡର୍ସ ମାନେ ଯୋଉମାନେ ହେଲମେଟ ପିନ୍ଧିବାକୁ ମଧ୍ୟ ଏଟା କମ୍ପଲସରି କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା
କମ୍ପଲସରି ସାର୍ କାହିଁକି, ତା ପଛ କାରଣ କଣ ହୋଇଥାଇପାରେ?
ଆଇସିସି କାର୍ଯ୍ୟକାରୀ କରିବାକୁ ଯାଉଛି ଏବଂ ଜୁନ 1 ତାରିଖରୁ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ମଧ୍ୟରେ ଯୋଉ ମ୍ୟାଚ୍।
ହାଇ ରିସ୍କ ଜୋନରେ ଆବଶ୍ୟକତା କଣ ପାଇଁ ପଡ଼ିଲା ସାର୍? ଏହାକୁ କେତେ ପରିବର୍ତ୍ତନର କେତେ ଆବଶ୍ୟକତା ଥିଲା?
ନାଇଁ, ପରିବର୍ତ୍ତନର ଆବଶ୍ୟକତା ଥିଲା ଏଇଥିପାଇଁ କି ଯେ ବେଳେବେଳେ କନଫ୍ୟୁଜନ ସୃଷ୍ଟି ହୁଏ, କାହିଁକି ନା ଫିଲ୍ଡ ଅମ୍ପାୟାର ଏବଂ ଅନଫିଲ୍ଡ ଅମ୍ପାୟାର ଏବଂ ଥାର୍ଡ ଅମ୍ପାୟାର, ଫୋର୍ଥ ଅମ୍ପାୟାରଙ୍କ ଡିସିସନ, ଫୋର୍ଥ ଅମ୍ପାୟାରଙ୍କ ଯେତେବେଳେ ହଉଛି କରେ ଆପଣଙ୍କର ଗ୍ରାଉଣ୍ଡ ଲେଭେଲର କ୍ୟାଚେସ୍ ଗୁଡାକ, ଯୋଉଗୁଡାକ ଗୋଟେ ମାନେ ଫିଲ୍ଡର ମାନେ ତାକୁ ନିଅନ୍ତି ଏବଂ ଷ୍ଟମ୍ପିଂ ଗୁଡିକ ମଧ୍ୟ ସେଗୁଡିକ ମଧ୍ୟ କନଫ୍ୟୁଜନ ସୃଷ୍ଟି କରେ। ୱିକେଟ କିପର ମଧ୍ୟ ସେ ମଧ୍ୟ କ୍ୟାଚ୍ ମାନେ ପରଫେକ୍ଟ ୱେରେ ନିଅନ୍ତି କି ପ୍ରପର ୱେରେ ନିଅନ୍ତି, ସେଇଟା ମଧ୍ୟ ମାନେ କନଫ୍ୟୁଜନ ସୃଷ୍ଟି କରେ। ଏସବୁ ଜିନିଷ ପାଇଁ ମାନେ ଫିଲ୍ଡ ଅମ୍ପାୟାର ୱେଟ୍ କରନ୍ତି ଥାର୍ଡ ଅମ୍ପାୟାରଙ୍କ ସିଗ୍ନାଲ, ତାଙ୍କୁ ଯୋଉ ସଫ୍ଟ ସିଗ୍ନାଲଟା ଦିଆଯାଏ, ଆଉଟ୍ କି not out, ତାକୁ ସେମାନେ ଗ୍ରହଣ କରନ୍ତି, ଯୋଉଟା କି ଆଦୌ ଏକରେ ସମୟ ସାପେକ୍ଷ। ତାପରେ ଦୁଇରେ ଗୋଟେ କନଫ୍ୟୁଜ ସୃଷ୍ଟି କରେ ପଡିଆ ମଧ୍ୟରେ, ପ୍ଲେୟାର ମାନଙ୍କ ମଧ୍ୟରେ କନଫ୍ୟୁଜନ ସୃଷ୍ଟି କରେ ଏବଂ ହଉଛି ତା ସହିତ ଆପଣଙ୍କର ହଉଛି ଥାର୍ଡ ଅମ୍ପାୟାର ଏବଂ ଫିଲ୍ଡ ଅମ୍ପାୟାର ମଧ୍ୟ କନଫ୍ୟୁଜନ ସୃଷ୍ଟି କରେ ଏବଂ ଏହା ମଧ୍ୟ ଅନେକ ଥିବାର ମଧ୍ୟ ଦେଖାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୁନ 7ରେ ଓଭାଲରୁ ଯୋଉ ଆରମ୍ଭ ହବ ଆପଣଙ୍କର ହଉଛି ଡବ୍ଲ୍ୟୁଟିସି, ତା ଦେହରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବା ପାଇଁ ହଉଛି ଆଇସିସି ମଧ୍ୟ ପ୍ରସ୍ତାବ ରଖିଛି ଏବଂ ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ପଦକ୍ଷେପ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ନିର୍ମଳ ମିଶ୍ର, କ୍ରିକେଟ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।